ଦୋଳ ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଧାନଗର ପଞ୍ଚାୟତ କାର୍ଯ୍ୟାଳୟଠାରେ ଦୋଳ ମହୋତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଳାକାର କପିଳେଶ୍ୱର ବାହୁଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେମାର ନିର୍ଦ୍ଦେଶକ ବନମାଳୀ ରଣା ଯୋଗଦେଇ ଦୋଳ ମହୋତ୍ସବ ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବୌଦ୍ଧ ଉପକାରାଗାର ସହ ଅଧୀକ୍ଷକ କିଶୋରଚନ୍ଦ୍ର ପାତ୍ର, ମଥୁରା ସରପଞ୍ଚ ପ୍ରଦୀପ କୁମାର କହଁର, ରାଧାନଗର ସରପଞ୍ଚ ଗଣେଶ କୁମାର ବେହେରା, ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ବାଞ୍ଛାନିଧି ପ୍ରଧାନ, ହରଭଙ୍ଗା ବ୍ଲକ ପେନ୍ସନଧାରୀ କଳାକାର ସଂଘ ସଭାପତି ବୈଷ୍ଣବ ମହାକୁଡ଼, ବରିଷ୍ଠ ମୃଦଙ୍ଗବାଦକ ଚିତ୍ତରଞ୍ଜନ କର୍ଣ୍ଣ ଯୋଗ ଦେଇଥିଲେ। ବିଭିନ୍ନ ଆଲୋଚନାରେ ଘନଶ୍ୟାମ ମହାକୁଡ଼, ପୂର୍ଣ୍ଣଚନ୍ଦ୍ର ମାଝୀ, ସଦାଶିବ ପାତ୍ର, ଜ୍ୟୋତିରଞ୍ଜନ ପ୍ରଧାନ, ବରୁଣ କୁମାର ପ୍ରଧାନ, ସୁଭାଷ ଚନ୍ଦ୍ର ଜାଲ, ନିର୍ଗୁଣ ମହାକୁଡ଼, ଶାନ୍ତନୁ ମହାକୁଡ଼, ଦେବେନ୍ଦ୍ର ମହାକୁଡ଼, ବଙ୍କିମ ପାତ୍ର, ହରି ନାୟକ, ସୁଭାଷ ଚନ୍ଦ୍ର ଜାଲ, ଆନନ୍ଦ ଦେହୁରୀ, ନୟନ ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସର୍ବସମ୍ମତି କ୍ରମେ ଆସନ୍ତା 27 ତାରିଖ ଦିନ ଅପରାହ୍ନ 2 ଘଣ୍ଟା ସମୟରେ କେଲାକଟା ଖେଳପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ସ୍ଥିର ହୋଇଥିଲା। ଏଥିରେ ପ୍ରତ୍ୟେକ ଗ୍ରାମର ଗ୍ରାମ କମିଟି ସଭାପତି, ସମ୍ପାଦକ, ୱାର୍ଡ ମେମ୍ବର, ମହିଳା ଗୋଷ୍ଠୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ବିଧାୟକ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ବୈଠକରେ ନିମନ୍ତ୍ରଣ କରିବାକୁ ସ୍ଥିର କରାଯାଇଥିଲା। ବୈଠକର ନିଷ୍ପତ୍ତି କ୍ରମେ ଏକ ଅସ୍ଥାୟୀ କମିଟି ଗଠନ କରାଯାଇ ସଭାପତି ଭାବେ ପ୍ରଦୀପ କୁମାର କହଁର ଏବଂ ସମ୍ପାଦକ ଭାବେ ଗଣେଶ କୁମାର ବେହେରାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଶେଷରେ ମଥୁରା ଗ୍ରାମର ଯୁବ କଳାକାର ସୁଶାନ୍ତ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ।